ଓଡ଼ିଶା ମାଧ୍ୟମିକ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ 7 ଦଫା ବିଭିନ୍ନ ଦାବି ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତୁରନ୍ତ ବଦଳି, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ପ୍ରୋଭିଜନାଲ ତଥା ଫାଇନାଲ ପ୍ରମୋସନ ପ୍ରଦାନ, ଅତିଥି ଶିକ୍ଷକ ନିଯୁକ୍ତିରେ ଅହେତୁକ ବିଳମ୍ବ, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ତୁରନ୍ତ ଆଇଏସ୍ପି, ଏମ୍ଏଫ୍ସି ମଞ୍ଜୁର ଓ ଦରମା ପୁନଃ ନିର୍ଦ୍ଧାରଣ, ସମସ୍ତ ବକେୟା ପାଉଣା ପ୍ରଦାନ, ଠିକ୍ ସମୟରେ ଜିଆର୍ଏସ୍ ପ୍ରଦାନ, ଅବସର ଗ୍ରହଣ ଦିନ ପ୍ରୋଭିଜନାଲ ପେନ୍ସନ ଚିଠି ଆଦି ଦାବି ହୋଇଛି।
ଭିଜିଲାନ୍ସ ଡେରେ ତ ଆଜ୍ଞା ସବୁ ଅଫିସରେ ମୁଁ ଦେଖିଲି, ଫଟୋ ଦେଖିଲି, ସବୁ ହାତକୁ ଲମ୍ବେଇକି କହୁଛନ୍ତି ଆମେ ସମସ୍ତ ପ୍ରକାର କାର୍ଯ୍ୟ ସୁରୁଖୁରୁରେ କରିବୁ, କାହା ପାଖରୁ ଅନ୍ୟାୟ ଅନୀତି ବା ଇଏ ସବୁ ଦୂରରେ ରହିବୁ। କିନ୍ତୁ ଆମର ଏ ଅଫିସ କରିଛି କି ନାହିଁ ମୁଁ ବି ଜାଣିନି, DO office ସେଟା କରିଛି କି ନାହିଁ ମୁଁ ବି ସନ୍ଦିହାନ। ତେଣୁ ଯାହା ବି ହେଉ, ଭଗବାନ ନାଁରେ ଶପଥ ନେଇକି ମଧ୍ୟ ଏମାନେ ଯେଉଁ କାମ ବର୍ତ୍ତମାନ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ଫଳ ମିଳିବ। ସହିତ ଡିସ୍କସନ୍ କରିବା ପାଇଁ ଆହ୍ୱାନ କରନ୍ତି, ତାଙ୍କ ମାଧ୍ୟମରେ ଡିସ୍କସନ୍ କରିବୁ। ଡିସ୍କସନ୍ କରିସାରିଲା ପରେ ଯଦି ଆମେ ସନ୍ତୋଷ ପ୍ରକାଶ କଲୁ ବା ସାଟିସ୍ଫ୍ୟାକ୍ସନ୍ ଆମର ଆସିଲା, ତାହେଲେ ଆମେ ନିବୃତ୍ତ ରହିବୁ, ନହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ଆଜିର ବୈଠକରେ ନିଷ୍ପତ୍ତି ହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।